ସମୟରେ ଏକ ବଡ଼ ଖବର ଆସୁଛି, ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ବିଜେଡିରୁ ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ। ଖଣ୍ଡପଡ଼ାରୁ ଯେହେତୁ ତାଙ୍କୁ ଟିକେଟ ମିଳିଲାନି, ସେଥିପାଇଁ ଇସ୍ତଫା ଦେଇଛନ୍ତି। ବିଜେଡି ସୁପ୍ରିମୋଙ୍କୁ ନିଜର ଇସ୍ତଫା ପତ୍ର ଲେଖିଛନ୍ତି। 2019ରେ ମଧ୍ୟ ଅନୁଭବଙ୍କୁ ଟିକେଟ କଟାଯାଇଥିଲା। ସେଠି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ ବିଜୟ ହାସଲ କରିଥିଲେ ବିପୁଳ ଭୋଟରେ, ଯାହାକୁ ନେଇକି ରାଜ୍ୟ ରାଜନୀତିରେ ମଧ୍ୟ ଚର୍ଚ୍ଚା ହୋଇଥିଲା। କିନ୍ତୁ ଅପେକ୍ଷା ଥିଲା ହୁଏତ 2024ରେ ତାଙ୍କୁ ଟିକେଟ ମିଳିବ। 2024ରେ ତାଙ୍କ ଟିକେଟ କଟିବାରୁ, ଅର୍ଥାତ୍ ତାଙ୍କୁ ଟିକେଟ ନ ମିଳିବାରୁ ଅନୁଭବ ଇସ୍ତଫା ଦେଇଛନ୍ତି, କ୍ଷୋଭ ପ୍ରକାଶ କରିଛନ୍ତି। ଖଣ୍ଡପଡ଼ାରୁ ଯେହେତୁ ବିଜେଡି ସାବିତ୍ରୀ ପ୍ରଧାନଙ୍କୁ ପ୍ରାର୍ଥୀ କରିଛି, ଯେ କି ଭାପୁର ବ୍ଲକ ଅଧ୍ୟକ୍ଷା, ଦଳଟି ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି ଏବଂ ଅନ୍ୟପଟେ ଆଶାୟୀ ଥିବା ଅନୁଭବ ପଟ୍ଟନାୟକ ଏଥର ନିରାଶ ହୋଇଛନ୍ତି, ସେଥିପାଇଁ ଦଳରୁ ଇସ୍ତଫା ଦେଇଛନ୍ତି। ତ ଗତକାଲି ପ୍ରାର୍ଥୀପତ୍ର କିଣିଥିଲେ ଅନୁଭବ ଏବଂ ତା ସ୍ୱାଧୀନ ଭାବରେ ଲଢ଼ିପାରନ୍ତି ଅନୁଭବ ପଟ୍ଟନାୟକ। ବର୍ତ୍ତମାନ ସମୟରେ ବିଜେଡିରୁ ଇସ୍ତଫା ଦେଇଛନ୍ତି। ଖଣ୍ଡପଡ଼ା ପୂର୍ବତନ ବିଧାୟକ, ବରିଷ୍ଠ ନେତା ଅନୁଭବ ପଟ୍ଟନାୟକ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ଯେହେତୁ ଟିକେଟ ପାଇଁ ଆଶାୟୀ ଥିଲା ଅନୁଭବ ପଟ୍ଟନାୟକ, ଖଣ୍ଡପଡ଼ାରୁ ଅନେକଙ୍କ ନାଁକୁ ନେଇକି ଚର୍ଚ୍ଚା ହେଉଥିଲା। 2014ରେ ଅନୁଭବ ପଟ୍ଟନାୟକ ବିଜୟ ହାସଲ କରିଥିଲେ, କିନ୍ତୁ 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିଥିଲା ଏବଂ 2024 ପାଇଁ ଆଶାୟୀ ଥିଲେ। ବର୍ତ୍ତମାନ ସମୟର ବଡ଼ ଖବର, ଅନୁଭବ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି ଏବଂ ହୁଏତ ତାଙ୍କ ସେତିକି ଅନୁଭବ ହେଉଥିଲା କି ଅନୁଭବ ପଟ୍ଟନାୟକ ଅନୁଭବ କରୁଥିଲେ କି ତାଙ୍କୁ ପ୍ରାର୍ଥୀ କରାଯିବ କି ନାହିଁ, କାହିଁକିନା ଯେତେବେଳେ ସାବିତ୍ରୀ ପ୍ରଧାନଙ୍କୁ ବର୍ତ୍ତମାନ ସମୟରେ ପ୍ରାର୍ଥୀ କରାଯାଇଛି, ସେଥିପାଇଁ କ୍ଷୋଭ ପ୍ରକାଶ କରିଛନ୍ତି, ଦଳରୁ ଇସ୍ତଫା ଦେଇଛନ୍ତି। ଯେହେତୁ ଅନୁଭବ ପଟ୍ଟନାୟକ ଖଣ୍ଡପଡ଼ାରୁ ଆଶାୟୀ ଥିଲେ। ଅଜୟ ସମସ୍ତ ଯୋଡ଼ି ହେଉଛନ୍ତି। ଅଜୟ, ଅନୁଭବ ପଟ୍ଟନାୟକ ଇସ୍ତଫା ଦେଇଛନ୍ତି, ଟିକେଟ ମିଳିଲାନି, ଇସ୍ତଫା ଦେଇଛନ୍ତି ଅନୁଭବ ପଟ୍ଟନାୟକ।
ନିଶ୍ଚିତ ଭାବେ ଦେଖନ୍ତୁ, ଖଣ୍ଡପଡ଼ା ଯେତେବେଳେ ସାବିତ୍ରୀ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଲା, ଭାପୁର ବ୍ଲକର ଚେୟାରମ୍ୟାନ୍, କାରଣ ସେଠି ଦେଖିବେ ଅନେକ ଚର୍ଚ୍ଚା ହେଉଥିଲା ଦଳ ସେଠି କାହାକୁ ଟିକେଟ୍ ଦେବ, କାରଣ ସୌମ୍ୟ ପଟ୍ଟନାୟକଙ୍କ ହାତ ଛାଡ଼ିବା ପରେ ଦଳ ସେଠି ଅନୁଭବ ପଟ୍ଟନାୟକ ସେଠି ମଧ୍ୟ ପ୍ରଥମ ଦାବେଦାର ଥିଲେ, ସେ ମଧ୍ୟ ରେସ୍ରେ ଥିଲେ। ଅନୁଭବ ପଟ୍ଟନାୟକ ଦେଖିବେ ଗାଁ ଗାଁ ମଧ୍ୟ ବୁଲୁଥିଲେ, ଲୋକ ସମ୍ପର୍କ ଜାରି ରଖୁଥିଲେ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ ମଧ୍ୟ ଆରମ୍ଭ କରିଥିଲେ ଏବଂ ସେ ଟିକେଟ୍ ନେଇ ଏକ ପ୍ରକାର ଆଶାୟୀ ଥିଲେ। କିଛି ଦିନ ତଳେ ତାଙ୍କୁ ନବୀନ ନିବାସରେ ମଧ୍ୟ ଦେଖିବାକୁ ମିଳିଥିଲା, ନିଜ ସମର୍ଥକଙ୍କ ସହିତ ଆସିଥିଲେ, ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିଥିବା ମଧ୍ୟ କୁହାଯାଉଥିଲା। ଏବେ ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକ ଯେତେବେଳେ ତାଙ୍କୁ ଦଳ ଛାଡ଼ିବା ପରେ ସେ ହିଁ ଆଶା ରଖିଥିଲେ କି ଦଳ ତାଙ୍କୁ ଟିକେଟ୍ ଦେବ ବୋଲି, କିନ୍ତୁ ସର୍ବଶେଷ ଯେତେବେଳେ ଆଜି ତିନି ଜଣଙ୍କ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି ଏବଂ ଦେଖିବେ ଖଣ୍ଡପଡ଼ାରୁ ସାବିତ୍ରୀ ପ୍ରଧାନଙ୍କୁ ଦଳ ଟିକେଟ୍ ଦେଇଛି, ଏବେ ଦେଖିବେ ତାର ପରେ ପରେ ଅନୁଭବ ପଟ୍ଟନାୟକ ଦଳରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ଆଉ ଅନୁଭବ ପଟ୍ଟନାୟକ ତାଙ୍କ ଇସ୍ତଫା ପତ୍ରରେ ଲେଖିଛନ୍ତି କି 40 ବର୍ଷ ଧରି ତାଙ୍କ ପରିବାର ମଧ୍ୟ ଦଳ ପାଇଁ ମଧ୍ୟ କାମ କରିଛି, ଜନତା ଦଳ ପାଇଁ। ଦେଖିବେ ତାଙ୍କ ବାପା ମାଆଙ୍କ ଉଦାହରଣ ମଧ୍ୟ ଦେଇଛନ୍ତି, ସେ ମଧ୍ୟ ଲଗାତାର ଭାବେ ମଧ୍ୟ ବିଜେଡି ପାଇଁ କାମ କରି ଆସିଛନ୍ତି ଏବଂ 2014ରୁ 2019 ବିଧାୟକ ଥିଲେ, କିନ୍ତୁ ଦଳ 19ରେ ଟିକେଟ୍ ନ ଦେଇଥିଲେ ବି ସେ ଦଳ ପାଇଁ, ସଂଗଠନ ପାଇଁ କାମ କରିଛନ୍ତି, ଲୋକଙ୍କ ପାଇଁ, ଖଣ୍ଡପଡ଼ାବାସୀଙ୍କ ପାଇଁ ମଧ୍ୟ କାମ କରୁଥିବା ମଧ୍ୟ କୁହାଯାଉଛି। କିନ୍ତୁ ଯେତେବେଳେ କି 2019ରେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ଦଳ ଟିକେଟ୍ ଦେଇଥିଲା, ତାପରେ ବି ସେ କୌଣସି ଅବହେଳା ନ କରି ମଧ୍ୟ ସଂଗଠନ ପାଇଁ କାମ କରିଥିବା ତାଙ୍କ ଇସ୍ତଫା ପତ୍ରରେ ମଧ୍ୟ ଲେଖିଛନ୍ତି। ୟା ପରେ ସେ ମଧ୍ୟ ଲେଖିଛନ୍ତି କି ଦଳ ତାଙ୍କ ପାଇଁ ଅନ୍ୟାୟ କରିଛି, ତାଙ୍କୁ ଦଳ ଯେଉଁ ଦାୟିତ୍ୱ ଦେଇଛି ଏହି ସମୟ ମଧ୍ୟରେ ଟିକେଟ୍ ନ ଦେଇ, 2014ରୁ 19 ଯେତେବେଳେ ବିଧାୟକ ଥିଲେ, କିନ୍ତୁ 19 ପରେ ଦଳ ତାଙ୍କୁ ଟିକେଟ୍ ଦେଇନଥିଲା, କିନ୍ତୁ ଦଳ ଯାହା ଦାୟିତ୍ୱ ଦେଇଛି ଦାୟିତ୍ୱ ନିର୍ବାହ କରିଛନ୍ତି। କିନ୍ତୁ ତା ସତ୍ତ୍ୱେ ଯେତେବେଳେ ଦଳ ତାଙ୍କୁ ଟିକେଟ୍ ଦେଇନାହିଁ, ତାଙ୍କ ପ୍ରତି ଅନ୍ୟାୟ ହୋଇଥିବା କହି ସେ ବର୍ତ୍ତମାନ ବିଜେଡିରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ବର୍ତ୍ତମାନ ସେ ଇସ୍ତଫା ଦେଲା ପରେ ତାଙ୍କର ପରବର୍ତ୍ତୀ ଆଭିମୁଖ୍ୟ କ'ଣ ରହିବ ତା ଉପରେ ମଧ୍ୟ ନଜର ରହିବ।
ଏକଦମ ପରବର୍ତ୍ତୀ ଆଭିମୁଖ୍ୟ ଅନୁଭବଙ୍କର କଣ ରହିପାରେ? କାହିଁକି ନା ଖଣ୍ଡପଡ଼ାରୁ ଏଥର ପୁଣି ଟିକେଟ ପାଇଁ ଆଶାୟୀ ଥିଲେ ପୂର୍ବତନ ବିଧାୟକ ଖଣ୍ଡପଡ଼ାର ଅନୁଭବ ପଟ୍ଟନାୟକ ଏବଂ ତାଙ୍କର ଆଶା ଥିଲା ଯେହେତୁ 2019ରେ ତାଙ୍କୁ ଟିକେଟ ମିଳିଲାନି, 2024ରେ ନିଶ୍ଚିତ ଭାବରେ ଦଳ ତାଙ୍କୁ ଭରସା କରିବ, ଦଳ ତାଙ୍କୁ ଟିକେଟ ଦେବ। କିନ୍ତୁ ଏଥର ଦେଖିବା କି ଜଣେ ମହିଳା ଚେହେରା ଭାବରେ ସାବିତ୍ରୀ ପ୍ରଧାନ ସାମ୍ନାକୁ ଆଣିଛି ବିଜେଡି ଏବଂ ଏ କ୍ଷେତ୍ରରେ ଇସ୍ତଫା ଦେଇଛନ୍ତି, ଖଣ୍ଡପଡ଼ାରୁ ଇସ୍ତଫା ଦେଇଛନ୍ତି ଏବଂ ବିଜୁ ଜନତା ଦଳରୁ ଇସ୍ତଫା ଦେଇଛନ୍ତି। ବିଜେଡି ଟିକେଟରେ ଖଣ୍ଡପଡ଼ାରୁ ବିଧାନସଭା ଯାଇଥିଲେ 2014ରେ ଅନୁଭବ ପଟ୍ଟନାୟକ। 2019ରେ ଦଳ ତାଙ୍କୁ ଟିକେଟ ଦେଇନଥିଲା, ତାଙ୍କ ବଦଳରେ ଦଳ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ପ୍ରାର୍ଥୀ କରିଥିଲା ଏବଂ ବର୍ତ୍ତମାନ ସମୟରେ ଚର୍ଚ୍ଚା ହେଉଛି ସ୍ୱାଧୀନ ଭାବରେ ହୁଏତ ଲଢ଼ିପାରନ୍ତି ଅନୁଭବ ପଟ୍ଟନାୟକ। ଅନୁଭବ ପଟ୍ଟନାୟକଙ୍କର ପରବର୍ତ୍ତୀ ଆଭିମୁଖ୍ୟ କଣ ରହିପାରେ ତାପରେ ମଧ୍ୟ ସମସ୍ତଙ୍କ ନଜର ରହୁଛି। ସେ ଅନ୍ୟ ଦଳରେ ସାମିଲ ହୋଇପାରନ୍ତି କି? କାହିଁକି ଯେତେବେଳେ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ବିଜେଡିରୁ ବହିଷ୍କାର କରାଯାଇଥିଲା ସେ ସମୟରେ ବର୍ତ୍ତମାନ ସମୟରେ ଦେଖିବା କି ଅନେକ ଦେଖିବା କି ସମାଲୋଚନା ମଧ୍ୟ କରିଥିଲେ ଏବଂ ଯାହାକୁ ନେଇକି ମଧ୍ୟ ଅନେକ ଚର୍ଚ୍ଚା ହେଉଥିଲା ଏବଂ ଆଶା ମଧ୍ୟ କରାଯାଉଥିଲା ହୁଏତ ଅନୁଭବ ପଟ୍ଟନାୟକଙ୍କୁ ଦଳ ପ୍ରାର୍ଥୀ କରିପାରେ ଖଣ୍ଡପଡ଼ାରୁ। କିନ୍ତୁ ଏଥର ଦଳ ଜଣେ ମହିଳା ଚେହେରାଙ୍କୁ ସାମ୍ନାକୁ